ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଡିୟର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣ କେମିତି ସହଜରେ କାଲକୁଲେସନ୍ କରିବେ। ଯଦି ଆପଣ ଟଙ୍କା ଋଣ କରିଛନ୍ତି 25,000 ଟଙ୍କା ଆଉ ମାସିକ ସୁଧ ହେଉଛି 5% ଆଉ ଆପଣଙ୍କର ଋଣ ନେବା ତାରିଖ ହେଉଛି 14/2/2022 ଆଉ ଋଣ ଟଙ୍କା ଫେରସ୍ତ ତାରିଖ ହେଉଛି ମନେକର 17/4/2023, ତାହେଲେ କେତେ ବର୍ଷର ସୁଧ ଆପଣ ଦେବେ ଆଉ କେତେ ଟଙ୍କା ହେଉଛି, କେମିତି କାଲକୁଲେସନ୍ କରିବେ ଦେଖନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ତାରିଖରେ ଆପଣ ଟଙ୍କା ସୁଝିବେ ସେହି ତାରିଖଟି ଉପରେ ଲେଖିଦେବେ ଆଉ ଯେଉଁ ତାରିଖରେ ଆପଣ ଋଣ କରିଥିଲେ ତାହାକୁ ସେ ତାରିଖଟି ତଳେ ଲେଖିଦେବେ। ତାପରେ କ'ଣ କରିବେ? ଏହି ଦିନରୁ ଦିନକୁ ଫେଡ଼ିବେ, ମାସରୁ ମାସକୁ ଫେଡ଼ିବେ, ବର୍ଷରୁ ବର୍ଷ ଫେଡ଼ିଦେବେ। ତ 17ରୁ 14 ଫେଡ଼ି ଦିଅନ୍ତୁ, କେତେ ଦିନ ଆସିଲା? 3 ଦିନ। ତାପରେ 4 ମାସରୁ 2 ମାସ ଫେଡ଼ି ଦିଅନ୍ତୁ, କେତେ ଆସିବ? 2 ମାସ। ତାପରେ 2023ରୁ 2022 ବର୍ଷ ଫେଡ଼ି ଦିଅନ୍ତୁ, କେତେ ଆସିବ? 1 ବର୍ଷ। ତ ଆପଣଙ୍କର ହେଉଛି 1 ବର୍ଷ 2 ମାସ 3 ଦିନ। ତ ଆପଣଙ୍କୁ 1 ବର୍ଷ 2 ମାସ 3 ଦିନର ସୁଧ ବାନ୍ଧିବାକୁ ପଡ଼ିବ। 1 ବର୍ଷ 2 ମାସ 3 ଦିନ। ତ 1 ବର୍ଷ 2 ମାସ ମାନେ ଇଏ 1 ବର୍ଷ ମାନେ 12 ମାସ, ଇଏ 2 ମାସ, କେତେ ମାସ ହେଲା? 14 ମାସ ଏବଂ 3 ଦିନ। ବୁଝିପାରିଲେ? ଆପଣଙ୍କୁ ମାସକୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଫାଷ୍ଟ ହିସାବ କରିଦେବେ। କେମିତି କରିବେ ଦେଖନ୍ତୁ। ଆପଣଙ୍କର ମୂଳଧନ ହେଉଛି 25,000 ଟଙ୍କା। ଆପଣ କ'ଣ କରିବେ? ସେହି 25,000 ଟଙ୍କାର ମାନେ ଗୁଣନ 5%। ତ 5%କୁ ଆପଣ 5 ବାଇ 100 ଏମିତି ଲେଖିପାରିବେ। ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। କେତେ ଆସିଲା? 250 ଗୁଣନ 5। ତ କେତେ ଆସିବ? 25 ପଞ୍ଚା 125, ଇଏ ଗୋଟିଏ ଶୂନ, 1250 ଟଙ୍କା ହେଉଛି ଆପଣଙ୍କର ସୁଧ। ମାନେ ଏକ ମାସକୁ ଆପଣଙ୍କର ସୁଧ ହେଉଛି 1250 ଟଙ୍କା। ଏକ ମାସ ମାନେ 30 ଦିନ। ବୁଝିପାରିଲେ? ଏକ ମାସକୁ ହେଉଛି ଆପଣଙ୍କର 1250 ଟଙ୍କା। ତାହେଲେ 14 ମାସକୁ କେମିତି ହିସାବ କରିବେ? 14 ମାସକୁ ସୁଧ କେମିତି ହିସାବ କରିବେ? ତ ସମାନ ଚିହ୍ନ କରିବେ, 1250 ଗୁଣନ 14, 14କୁ ଗୁଣି ଦେବେ। ଆପଣ କ'ଣ କରିବେ? 14 0 0, 14 ପଞ୍ଚା 70, ଶୂନ ରଖିଲା 7, 14 28, 7 35, 5 ରଖିଲା 3, 14 କେ 14, 3 17। ତ 17,500 ଟଙ୍କା ହେଉଛି ଆପଣଙ୍କର 14 ମାସକୁ ସୁଧ। ଆପଣ ଦେଖନ୍ତୁ, ଗୋଟିଏ ମାସର ସୁଧ ଆପଣ ବାହାର କରିଥିଲେ 1250 ଟଙ୍କା, 14 ମାସର ସୁଧ ଆପଣ ବାହାର କରିଦେଲେ 17,500 ଟଙ୍କା। ବର୍ତ୍ତମାନ କ'ଣ କରିବେ? 3 ଦିନର ସୁଧ ବାହାର କରିବେ। ତ 3 ଦିନର ସୁଧ ବାହାର କରିବା ପାଇଁ କେମିତି କରିବେ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ, ଏକ ମାସ ବା 30 ଦିନକୁ ହେଉଥିଲା ଆପଣଙ୍କର 1250 ଟଙ୍କା। ମୁଁ ସେଟା ଲେଖିଦେଉଛି ପୁଣି। 30 ଦିନକୁ ଆପଣଙ୍କର ସୁଧ ହେଉଥିଲା 1250 ଟଙ୍କା। ବର୍ତ୍ତମାନ କ'ଣ କରିବେ? ଗୋଟିଏ ଦିନର ସୁଧ ଆଣିବେ। କ'ଣ କରିବେ? ସେ 1250 ଟଙ୍କା ହରଣ ବା ବାଇ 30 କରିଦେବେ, 30 ଭାଗ କରିଦେବେ। କ'ଣ କରିବେ? ଶୂନକୁ ଶୂନ କାଟିଦିଅନ୍ତୁ, ଉପରେ ରହିଲା କେତେ? 125। 125 ବାଇ 3। ଆକୁ ଭାଗ କଲେ ଆପଣଙ୍କର ଆସିବ 3 ଚଉକୁ 12, 3 1 3, 5 3 2 20, 318, ପୁଣି 20, 318। ତ ଆପଣଙ୍କର ଏକ ଦିନକୁ ସୁଧ ଆସୁଛି 41 ଟଙ୍କା 66 ପଇସା। ସେଇ ହିସାବରେ 3 ଦିନର ସୁଧ କେତେ ଆସିବ? 41 ଟଙ୍କା 66 ପଇସା ଗୁଣନ 3 ଦିନ କେତେ ଆସିବ ଦେଖିବା। ଦେଖନ୍ତୁ, 41 ଟଙ୍କା 66 ପଇସା ଗୁଣନ 3 ଦିନ, ଦେଖନ୍ତୁ କେତେ ଆସିଲା? 124 ଟଙ୍କା 98 ପଇସା। ତ ଏଠାରେ ଲେଖିଦିଅନ୍ତୁ ଆପଣ 124 ଟଙ୍କା 98 ପଇସା। ତ ବର୍ତ୍ତମାନ ଆପଣ ହିସାବ କରନ୍ତୁ ଟୋଟାଲ୍ କେତେ ଟଙ୍କା ଆପଣ ସୁଧ ଦେବେ। ତ ଦେଖିପାରୁଥିବେ, ଆମର ହିସାବ ହେଇଥିଲା 3 ଦିନ, ସରି, 1 ବର୍ଷ 2 ମାସ 3 ଦିନ। ତ ଏକ ବର୍ଷ ମାନେ 12 ମାସ, ଇଏ 2 ମାସ, 14 ମାସ 3 ଦିନ। ତ 14 ମାସ ଦେଖିବା। 14 ମାସର ସୁଧ ଆପଣ ଦେଖିପାରୁଥିବେ 17,500 ଟଙ୍କା ହେଇଥିଲା। ଆଉ ରହିଲା 3 ଦିନ। 3 ଦିନରେ ଆସିଗଲା ଆପଣଙ୍କର ସୁଧ 124 ଟଙ୍କା 98 ପଇସା। ତ 124 ଟଙ୍କା 98 ପଇସା ପ୍ଲସ୍ କରିଦିଅନ୍ତୁ ବା ମିଶାଇ ଦିଅନ୍ତୁ, କେତେ ଆସିବ ଦେଖନ୍ତୁ। ତ ଇଏ ଆସିବ 17,624 ଟଙ୍କା 98 ପଇସା। ବୁଝିପାରିଲେ? ତ ଆପଣଙ୍କର ମୋଟ ସୁଧ ହେଉଛି 17,624 ଟଙ୍କା 98 ପଇସା। ତା ସହିତ ଆପଣ ମୂଳ ଦେବେ 25,000 ଟଙ୍କା। ତ ଟୋଟାଲ୍ ଉପରେ ଆପଣଙ୍କର ମୂଳ ଏବଂ ସୁଧ ମିଶିକି ହେଉଛି ଇଏ 25 17, 42,624 ଟଙ୍କା 98 ପଇସା। ବୁଝିପାରିଲେ? ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.